ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନେ ଗରିବ ପଣିଆ। ତାହାର ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛନ୍ତି ଚାଷୀ ଘରର ପିଲା। ନାଁ ତାର ବିପ୍ଳବ। କୃଷି କ୍ଷେତ୍ରରେ ବାପାଙ୍କର ଅକ୍ଳାନ୍ତ ପରିଶ୍ରମକୁ ଦେଖି କୁନି ମନ ତାର ବିପ୍ଳବ କରି ଉଠେ। ରାତିଦିନ ଚିନ୍ତାରେ ଲାଗି ରହେ ବାପାଙ୍କର ଶ୍ରମ କିପରି ଲାଘବ ହେବ। ତାର ସ୍ୱପ୍ନ ସାର୍ଥକ ହୁଏ। ନିଜ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକଙ୍କର ତତ୍ତ୍ୱାବଧାନରେ ଏମିତି ଏକ କୃଷି ଯନ୍ତ୍ର ବାହାର କରେ, ଯେଉଁଥିରେ ଏକାଥରକେ କ୍ଷେତରେ 6 ପ୍ରକାର କାର୍ଯ୍ୟ ହୋଇପାରିବ। ରାଜ୍ୟର ବିଜ୍ଞାନ ମେଳାରେ ଶ୍ରେଷ୍ଠ ପ୍ରକଳ୍ପ ଭାବରେ ବିବେଚିତ ହୋଇ ଜାତୀୟ ସ୍ତରରେ ଆସନ୍ତା ମାର୍ଚ୍ଚ ମାସରେ ଦିଲ୍ଲୀରେ ପ୍ରଦର୍ଶିତ ହେବାକୁ ପ୍ରକଳ୍ପଟି ମନୋନୀତ ହେବା ସହିତ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଟି ପାର୍ଟିରେ ଯୋଗ ଦେବାକୁ ଡାକରା ଆସିଛି ବସ୍ତା ବ୍ଲକ ମଧୁପୁରା ସରକାରୀ ପ୍ରାଥମିକ ବିଦ୍ୟାଳୟର ଛାତ୍ର ଶ୍ରୀମାନ ବିପ୍ଳବ ଘୋଷଙ୍କୁ। ଏପରି ଜଣେ କୁନି କୃଷି ବୈଜ୍ଞାନିକଙ୍କ ସଫଳତାର କାହାଣୀ ଦେଖିବା ଆମ ସ୍ୱତନ୍ତ୍ର ରିପୋର୍ଟରେ।
ପରିଚୟ ଦିଅନ୍ତୁ।
ଚିନ୍ମୟ କୁମାର ନନ୍ଦ।
କ'ଣ ସ୍କୁଲ ମାଧ୍ୟମରେ କ'ଣ ପ୍ରଦର୍ଶିତ କରୁଛନ୍ତି ସମ୍ପର୍କରେ
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ରଘୁନାଥପୁର ପଞ୍ଚାୟତର ନିପଟ ମଫସଲ ଗାଁ ମଧୁପୁରା।
ଇଏ ହେଉଛି ଆମର ଏଇ ଯେଉଁ ଯେ ପ୍ରୋଜେକ୍ଟଟି ଆମେ କରିଛୁ ୱାର୍କିଂ ମଡ଼େଲ ହିସାବରେ, ଇଏ ହେଉଛି ଆମର ସିଡ୍ସ ଆଣ୍ଡ ଫର୍ଟିଲାଇଜର ଆପ୍ଲିକେଟର।
ସୁବର୍ଣ୍ଣରେଖା ନଦୀର ଉର୍ବର ପଟୁମାଟିରେ କ୍ଷେତରେ ସୁନା ଫଳାନ୍ତି ଏଠାକାର କୃଷକ। ଆଉ ଏହି ଗାଁର ଚଷା ପରିବାରର କୁନି ପିଲା ହେଉଛି ବିପ୍ଳବ ଘୋଷ।
ତତ୍ସହିତ ଆମେ ଏଡ୍ କରିଛୁ ଆଉ ଚାରୋଟି କାମ, ଯାହାକି ଲିକ୍ୱିଡ଼ ପେଷ୍ଟିସାଇଡ଼ ସ୍ପ୍ରେ ହେଇପାରିବ, ୱାଟର ସ୍ପ୍ରେ ହେଇପାରିବ, ଲଙ୍ଗଳ କରିପାରିବ ଏବଂ ମଇ କରିପାରିବ।
ବାପା ସୁଶାନ୍ତ ଘୋଷ ମଧୁପୁରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସପ୍ତମ ଶ୍ରେଣୀର ଛାତ୍ର।
ଏଇ ଛଅଟି କାମ କରୁଥିବା ଏଇ ଗୋଟେ ଯନ୍ତ୍ର ବାହାର କରିଛୁ, ଯାହାକି ଏଥିରେ ଯେଉଁ ଇନୋଭେଟିଭ୍ ଆଇଡ଼ିଆ ଏ ପିଲା ଆଉ ମୁଁ ଆମେ ଯେଉଁ ମିଶିକି କରିଛୁ ଏଜ୍ ଏ ଗାଇଡ଼ ଟିଚର ହିସାବରେ, ଯାହାକି ସୋଲାର ଏନର୍ଜିରେ ଇଏ ଚାଲିପାରୁଛି।
ନିଜ ଅଞ୍ଚଳରେ କୃଷି କାର୍ଯ୍ୟ ଓ ବାପା ସୁଶାନ୍ତଙ୍କ କୃଷି କ୍ଷେତ୍ରରେ କାମ ଦେଖି ଅଳ୍ପ ଖର୍ଚ୍ଚରେ କିପରି ଭଲ କୃଷି ଯନ୍ତ୍ରଟିଏ ହୋଇପାରିବ ସେଥିପାଇଁ ମନ ବଳାଇ ନିଜ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଡକ୍ଟର ଚିନ୍ମୟ ନନ୍ଦଙ୍କ ପରାମର୍ଶ ଲୋଡ଼ିଥିଲେ।
ପେଟ୍ରୋଲ, ଡିଜେଲ, କିରୋସିନି ଏ କିଛି ଆବଶ୍ୟକ ନାହିଁ। ସୋଲାର ଏନର୍ଜି ଦ୍ୱାରା ଆମର କ'ଣ ହେଉଛି, ତିନୋଟି ଜିନିଷ ଆମେ ଲାଭବାନ ହୋଇପାରିବା, ଯାହାକି କୃଷକ ହେଇପାରିବ। ଭାରତୀୟ ଏକ କୃଷି ପ୍ରଧାନ ଦେଶ, ସିଏ ଟାଇମ୍ ସେଭ୍ ହେଇପାରିବ, କମ୍ ସମୟରେ ଏସବୁ କାମ ହେଇପାରିବ।
ପିଲାଟିର ଆଗ୍ରହ ଦେଖି ବିଜ୍ଞାନ ସାର୍ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ପାଇଁ ଏକ କୃଷି ଯନ୍ତ୍ର ତିଆରି କଲେ।
ତାପରେ ଲେବର ସେଭ୍ ହେଇପାରିବ, ଯାହାକି ମନି ସେଭ୍ ହେଲା।
ଉକ୍ତ ଯନ୍ତ୍ରଟି ଏକାଥରକେ ହଳ କରିବା ସହିତ ମହି ଦେବା, ମଞ୍ଜି ବୁଣିବା, ପାଣି ଓ ସାର, ଔଷଧ ସିଞ୍ଚନ କରିବା ଆଦି 6 ଗୋଟି କାର୍ଯ୍ୟ କରିପାରୁଛି।
ଆଉ ଗୋଟେ ହେଉଛି ଏନର୍ଜି ସେଭ୍ ହେଇପାରିବ, ଯାହାକି କନଜରଭେସନ୍ ଅଫ୍ ଏନର୍ଜି ଯେଉଁ ଲକୁ ଏଇ ଯେଉଁ ମଡ଼େଲଟା ଆମର ଯାହାକି ଟଚ୍ କରୁଛି।
ଏଥିରେ ପେଟ୍ରୋଲ ବା ଡିଜେଲ ବ୍ୟବହାର ନ ହୋଇ ସୋଲାର ସାହାଯ୍ୟରେ ସବୁ କାମ ହୋଇପାରୁଛି।
ତେଣୁ କନଜରଭେସନ୍ ଏନର୍ଜି ଅର୍ଥ ଆମେ ସୋଲାର ଏନର୍ଜି, ଯେଉଁଟା ରିନ୍ୟୁଏବଲ୍ ଏନର୍ଜି, ସେଇଟା ଆମେ ଏଠି ବ୍ୟବହାର କରୁଛୁ। ନନ୍ ରିନ୍ୟୁଏବଲ୍ ଯେଉଁଟାକି କିରୋସିନି, ପେଟ୍ରୋଲ, ଡିଜେଲ ଏସବୁ ସରି ଆସୁଛି, ଏସବୁ ଆବଶ୍ୟକ ନାହିଁ।
ପ୍ରକଳ୍ପଟି ବ୍ଲକ, ଜିଲ୍ଲା ଓ ରାଜ୍ୟସ୍ତରରେ ପୁରସ୍କୃତ ହୋଇ ଜାତୀୟ ବିଜ୍ଞାନ ମେଳା ଦିଲ୍ଲୀ ପାଇଁ ମନୋନୀତ ହୋଇଛି।
ଏଥିରେ ଆମେ ଆଶା କରୁଛୁ ଯେ ଜଣେ ପାୱାର ଟିଲର ବା ଟ୍ରାକ୍ଟର ଯେଉଁ ଲକ୍ଷ ଲକ୍ଷ ଟଙ୍କାରେ କିଣିପାରୁଛି, ହୁଏତ ଏ ମଡ଼େଲକୁ ଆଉ ଟିକେ ଓଭର ଟେକ୍ନୋଲୋଜି କଲେ, ଡେଭଲପ୍ କଲେ, ନିଶ୍ଚିତ ଭାବରେ ମୁଁ ଭାବୁଛି ଏଇ ଯେଉଁ ଛଅଟି କାମ ଏକାଥରେ କରିପାରୁଛି, ନିଶ୍ଚିତ ଭାବରେ ଆମର ଇଣ୍ଡିଆ ପାଇଁ, କାହିଁକିନା ଏଇ ଯେଉଁ ଆମର ହେଉଛି କୃଷି ପ୍ରଧାନ ଦେଶ, ତେଣୁ ଏଇଟା ଇଣ୍ଡିଆ ପାଇଁ ବହୁତ କାମ ଦେବ।
ଆସନ୍ତା ମାର୍ଚ୍ଚ ମାସରେ ଦିଲ୍ଲୀରେ ଏହି ପ୍ରକଳ୍ପ ପ୍ରଦର୍ଶିତ ହେବା ସହିତ ବିପ୍ଳବକୁ ମହାମହିମ ଭାରତର ରାଷ୍ଟ୍ରପତିଙ୍କ ଟି ପାର୍ଟିରେ ଯୋଗ ଦେବାକୁ ନିମନ୍ତ୍ରଣ ମଧ୍ୟ ଆସିଛି ବୋଲି ଗାଇଡ୍ ଶିକ୍ଷକ କହିଛନ୍ତି। ଉନ୍ନତ ବୈଜ୍ଞାନିକ କୌଶଳରେ ସରକାର ଯଦି ଏହି ଡେମୋ ମଡେଲଟିର ନବକଳେବର କରନ୍ତେ, ତେବେ ଅଳ୍ପ ଖର୍ଚ୍ଚରେ ଚାଷୀ ଏକ ଉନ୍ନତ କୃଷି ଯନ୍ତ୍ରଟିଏ ପାଇପାରନ୍ତା।
ପରିଚୟ ଦିଅ ଟିକେ।
ମୋର ନାମ ଶ୍ରୀ ବିପ୍ଳବ କୁମାର ଘୋଷ। ମୁଁ ୟୁଏନ୍ ମଡ଼େଲ LP ସ୍କୁଲର ସପ୍ତମ ଶ୍ରେଣୀ ଛାତ୍ର।
କେଉଁ ଯନ୍ତ୍ର ତିଆରି କରିଛ, କେଉଁ କାମରେ ଲାଗିବ, କେତେ ଟଙ୍କା ଖର୍ଚ୍ଚ ହେଇଛି, କେଉଁଠି କେଉଁଠି ଏହାକୁ ପ୍ରଦର୍ଶିତ କରିଛ?
ଏହି ଯନ୍ତ୍ରଟି ହେଉଛି ସିଡ୍ସ ଆଣ୍ଡ ଫର୍ଟିଲାଇଜର ଆପ୍ଲିକେଟର। ପ୍ରଥମେ ମୁଁ ସିଡ୍ସ ଆଣ୍ଡ ଫର୍ଟିଲାଇଜର ଆପ୍ଲିକେଟର ଆପ୍ଲାଏ କରିଥିଲି, କିନ୍ତୁ ମୋ ମନକୁ ଆସିଲା ଯେ ଆମେ ଏଥିରେ ଆଉ କ'ଣ ଆଡ଼୍ କରାଯାଇପାରିବ। ସେଥିପାଇଁ ମୁଁ ଏଥିରେ ଆଡ଼୍ କରିଛି ହଳ କରିବା, ମଇ ଦେବା, କୀଟନାଶକ ଔଷଧ ସିଞ୍ଚନ କରିବା, ଜଳ ସିଞ୍ଚନ କରିବା।
ଏହା କେଉଁ କ୍ଷେତ୍ରରେ ବ୍ୟବହାର କରାଯିବ?
କୃଷି କ୍ଷେତ୍ରରେ
ଏହାକୁ ଆଉ କେଉଁଠି ପ୍ରଦର୍ଶିତ କରିଥିଲ?
ଏହା ପ୍ରଥମେ ଜିଲ୍ଲା ସ୍ତରରେ ପ୍ରଦର୍ଶିତ କରିଥିଲୁ। ଜିଲ୍ଲା ସ୍ତରର ରାଜ୍ୟସ୍ତରରେ ମଧ୍ୟ ପ୍ରଦର୍ଶିତ କରିଥିଲୁ। ତାପରେ ନ୍ୟାସନାଲ୍।
ନ୍ୟାସନାଲକୁ ସିଲେକ୍ସନ୍ ହେଇଛି ଯିବାକୁ, କେବେ ଯିବାର କିଛି ସିଦ୍ଧାନ୍ତ ହେଇଛି?
ମାର୍ଚ୍ଚ।
ଏଥିରେ କାହାର ସହାୟତା ରହିଛି?
ବାପାଙ୍କର ଏବଂ ଗାଇଡ଼ ଟିଚର।
ସରକାରୀ ପ୍ରୋତ୍ସାହନ ଯୋଗାଇ ଦେଲେ ତମେ ଆଗକୁ କ'ଣ କରିବ?
କୃଷି ବୈଜ୍ଞାନିକ।
କୃଷି ବୈଜ୍ଞାନିକ।
ପରିଚୟ ଦିଅନ୍ତୁ ଟିକେ।
ଚିନ୍ମୟ କୁମାର ନନ୍ଦ।
କ'ଣ ସ୍କୁଲ ମାଧ୍ୟମରେ କ'ଣ ପ୍ରଦର୍ଶିତ କରୁଛନ୍ତି ଏବଂ ସେ ସମ୍ପର୍କରେ ଟିକେ କୁହନ୍ତୁ।
ଇଏ ହେଉଛି ଆମର ଏଇ ଯେଉଁ ଯେ ପ୍ରୋଜେକ୍ଟଟି ଆମେ କରିଛୁ ୱାର୍କିଂ ମଡ଼େଲ ହିସାବରେ, ଇଏ ହେଉଛି ଆମର ସିଡ୍ସ ଆଣ୍ଡ ଫର୍ଟିଲାଇଜର ଆପ୍ଲିକେଟର। ତତ୍ସହିତ ଆମେ ଏଡ୍ କରିଛୁ ଆଉ ଚାରୋଟି କାମ, ଯାହାକି ଲିକ୍ୱିଡ଼ ପେଷ୍ଟିସାଇଡ଼ ସ୍ପ୍ରେ ହେଇପାରିବ, ୱାଟର ସ୍ପ୍ରେ ହେଇପାରିବ, ଲଙ୍ଗଳ କରିପାରିବ ଏବଂ ମଇ କରିପାରିବ। ଏଇ ଛଅଟି କାମ କରୁଥିବା ଏଇ ଗୋଟେ ଯନ୍ତ୍ର ବାହାର କରିଛୁ, ଯାହାକି ଏଥିରେ ଯେଉଁ ଇନୋଭେଟିଭ୍ ଆଇଡ଼ିଆ ଏ ପିଲା ଆଉ ମୁଁ ଆମେ ଯେଉଁ ମିଶିକି କରିଛୁ ଏଜ୍ ଏ ଗାଇଡ଼ ଟିଚର ହିସାବରେ, ଯାହାକି ସୋଲାର ଏନର୍ଜିରେ ଇଏ ଚାଲିପାରୁଛି। ପେଟ୍ରୋଲ, ଡିଜେଲ, କିରୋସିନି ଏ କିଛି ଆବଶ୍ୟକ ନାହିଁ। ସୋଲାର ଏନର୍ଜି ଦ୍ୱାରା ଆମର କ'ଣ ହେଉଛି, ତିନୋଟି ଜିନିଷ ଆମେ ଲାଭବାନ ହୋଇପାରିବା, ଯାହାକି କୃଷକ ହେଇପାରିବ। ଭାରତୀୟ ଏକ କୃଷି ପ୍ରଧାନ ଦେଶ, ସେ ଟାଇମ୍ ସେଭ୍ ହେଇପାରିବ, କମ୍ ସମୟରେ ଏସବୁ କାମ ହେଇପାରିବ। ତାପରେ ଲେବର ସେଭ୍ ହେଇପାରିବ, ଯାହାକି ମନି ସେଭ୍ ହେଲା। ଆଉ ଗୋଟେ ହେଉଛି ଏନର୍ଜି ସେଭ୍ ହେଇପାରିବ, ଯାହାକି କନଜରଭେସନ୍ ଅଫ୍ ଏନର୍ଜି ଯେଉଁ ଲକୁ ଏଇ ଯେଉଁ ମଡ଼େଲଟା ଆମର ଯାହାକି ଟଚ୍ କରୁଛି। ତେଣୁ କନଜରଭେସନ୍ ଏନର୍ଜି ଅର୍ଥ ଆମେ ସୋଲାର ଏନର୍ଜି, ଯେଉଁଟା ରିନ୍ୟୁଏବଲ୍ ଏନର୍ଜି, ସେଇଟା ଆମେ ଏଠି ବ୍ୟବହାର କରୁଛୁ। ନନ୍ ରିନ୍ୟୁଏବଲ୍ ଯେଉଁଟାକି କିରୋସିନି, ପେଟ୍ରୋଲ, ଡିଜେଲ ଏସବୁ ସରି ଆସୁଛି, ଏସବୁ ଆବଶ୍ୟକ ନାହିଁ। ଏଥିରେ ଆମେ ଆଶା କରୁଛୁ ଯେ ଜଣେ ପାୱାର ଟିଲର ବା ଟ୍ରାକ୍ଟର ଯେଉଁ ଲକ୍ଷ ଲକ୍ଷ ଟଙ୍କାରେ କିଣିପାରୁଛି, ହୁଏତ ଏ ମଡ଼େଲକୁ ଆଉ ଟିକେ ଓଭର ଟେକ୍ନୋଲୋଜି କଲେ, ଡେଭଲପ୍ କଲେ, ନିଶ୍ଚିତ ଭାବରେ ମୁଁ ଭାବୁଛି ଏଇ ଯେଉଁ ଛଅଟି କାମ ଏକାଥରେ କରିପାରୁଛି, ନିଶ୍ଚିତ ଭାବରେ ଆମର ଇଣ୍ଡିଆ ପାଇଁ, କାହିଁକିନା ଏଇ ଯେଉଁ ଆମର ହେଉଛି କୃଷି ପ୍ରଧାନ ଦେଶ, ତେଣୁ ଏଇଟା ଇଣ୍ଡିଆ ପାଇଁ ବହୁତ କାମ ଦେବ।
ଡେଭଲପ୍ କରେ।
ସେ।
କେଉଁଠି ପ୍ରଦର୍ଶିତ ହେଇଛି, କେଉଁଠି ପ୍ରଦର୍ଶିତ?
ଏଇ ଯେଉଁ ଯେ ପ୍ରୋଜେକ୍ଟ ଆମର ପ୍ରଥମ କରି ଆମର ବାଲେଶ୍ୱରରେ 67 ପ୍ରୋଜେକ୍ଟ ଆସିଥିଲା। 67 ପ୍ରୋଜେକ୍ଟରୁ 7ଟି ପ୍ରୋଜେକ୍ଟ ବଛା ଯାଇଥିଲା।
7ଟି ପ୍ରୋଜେକ୍ଟ ଯାଇଥିଲା Bhubaneswar unit 1 government boys high school ହେଇଥିଲା, ରାଜ୍ୟସ୍ତରୀୟ ପିଲା ଭାଗ ନେଇଥିଲା। ସେଥିରୁ 144ଟି ପ୍ରୋଜେକ୍ଟ ଆସିଥିଲା। ସେଥିରୁ ସିଏ 17ଟି ପ୍ରୋଜେକ୍ଟ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଦେଇଥିଲା, 144ଟା, 17ଟି ପ୍ରୋଜେକ୍ଟ ଦିଲ୍ଲୀ ସିଲେକ୍ଟ ହେଇଛି। ନ୍ୟାସନାଲ୍ ଲେବୁଲରେ ଏ ପିଲା ଭାଗ ନେବ ଏବଂ ତତ୍ ସହିତ ଯେଉଁ ଓଡ଼ିଶାରୁ 17 ଜଣ ପିଲା ଯେ ନେଇଛନ୍ତି, ଆମ ବାଲେଶ୍ୱର ଜିଲ୍ଲାରେ ଗୋଟିଏ ପିଲା ମାତ୍ର ସିଲେକ୍ଟ ହେଇଛି ଏବଂ ତତ୍ ସହିତ ଆମର ଇଏ ପିଲା ରାଷ୍ଟ୍ରପତିଙ୍କ ସହିତ ଟି ପାର୍ଟିରେ ଭାଗ ନେବା ପାଇଁ ଯୋଗ୍ୟ ବିବେଚିତ ହୋଇଛି।
ଆପଣମାନେ କେତେ ଖୁସି ଅଛନ୍ତି?
ଆମେ ଏ ଅଞ୍ଚଳ ପାଇଁ ଗର୍ବ ଗୌରବ କଥା। ଏ ଅଞ୍ଚଳବାସୀ ଏବଂ ଆମର ଶିକ୍ଷକ ଶିକ୍ଷୟିତ୍ରୀ ସହିତ ଯେତେ ଅଛନ୍ତି ଆମର ଅଭିଭାବକ, ତତ୍ ସହିତ ଏ ଅଞ୍ଚଳ ଅର୍ଥାତ୍ ବସ୍ତା ଖାଲି ନୁହେଁ, ଆମେ ବାଲେ।
ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।